ଆସ ପିଲାମାନେ, ଆମେ ଗୀତାର 10ଟି ପ୍ରଶ୍ନର ଉତ୍ତର ଗୋଟେ ମିନିଟ୍ରେ ଫଟାଫଟ ଜାଣିବା। ଷ୍ଟାର୍ଟ। ପ୍ରଥମ କ୍ୱେଶ୍ଚନ, ବ୍ୟାସଦେବଙ୍କ ପିତା କିଏ ଥିଲେ? ଋଷି ପରାଶର। ବ୍ୟାସଙ୍କର ପୁତ୍ର କିଏ ଥିଲେ? ଶୁକମୁନି। ଅଷ୍ଟାଦଶ ପୁରାଣର ରଚୟିତା କିଏ? ବ୍ୟାସଦେବ। ଶ୍ରୀମଦ୍ ଭାଗବତ ମହାପୁରାଣ କେଉଁ ବେଦମାନଙ୍କର ସାରତତ୍ଵ ଅଟେ? ଶ୍ରୀମଦ୍ ଭାଗବତ ମହାପୁରାଣ ସମ୍ପୂର୍ଣ୍ଣ ଦେବତାମାନଙ୍କର ସାରତତ୍ଵ ଅଟେ। ସଦ୍ଗୁରୁ ବ୍ୟାସଦେବ କେଉଁ ସ୍ୱରୂପ ଅଟନ୍ତି? ସ୍ୱୟଂ ଶିବଙ୍କର ସ୍ୱରୂପ। ବ୍ୟାସଦେବ ଚାରି ବେଦ ଏବଂ 108 ଉପନିଷଦର ତତ୍ତ୍ୱକୁ ସପ୍ତଦଶ ପୁରାଣରେ ରଚନା କରିବା ପରେ ମନୋତୃପ୍ତି ନ ହେବାରୁ ଓ ନ ବୁଝିବା କାରଣରୁ ତଥା ଆଉ କିଛି ବିଶେଷତ୍ୱ ରହୁଥିବାରୁ ତାହା ରଚନା କରିବା ଦ୍ୱାରା କେଉଁ ମହାପୁରାଣ ସୃଷ୍ଟି ହୋଇଛି? ଶ୍ରୀମଦ୍ ଭାଗବତ ମହାପୁରାଣ ସୃଷ୍ଟି ହୋଇଛି। ଶ୍ରୀମଦ୍ ଭାଗବତ ମହାପୁରାଣ କେଉଁ ବେଦମାନଙ୍କର ସାରତତ୍ଵ ଅଟେ? ତାର ଉତ୍ତର ହେଉଛି ସମ୍ପୂର୍ଣ୍ଣ ବେଦମାନଙ୍କର ସାରତତ୍ଵ ଓ ସପ୍ତଦଶ ପୁରାଣର ସାରତତ୍ଵ ଅଟେ। ଏହାକୁ ଓଡ଼ିଆରେ କିଏ ଅନୁବାଦ କରି ରଚନା କରିଛନ୍ତି? ଉତ୍ତର ହେଉଛି ସଦ୍ଗୁରୁ ଜଗନ୍ନାଥ ଦାସ ରଚନା କରିଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ କେଉଁ ପୁରାଣରେ ସର୍ବଶ୍ରେଷ୍ଠ ପୂଜନୀୟ ଅଟେ? ଉତ୍ତର ହେଉଛି ସର୍ବପୁରାଣରେ ଶ୍ରେଷ୍ଠ ଓ ପୂଜନୀୟ ଅଟେ। କେଉଁ ମହାପୁରାଣ ସର୍ବପୁରାଣ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ପୂଜନୀୟ ଅଟେ? ଉତ୍ତର ହେଉଛି ଶ୍ରୀମଦ୍ ଭାଗବତ।
Please like, share and subscribe.